ଲିଖିତ ଭାବରେ ବାଚସ୍ପତି ମହୋଦୟଙ୍କୁ ଅନୁରୋଧ କରାଯାଇଥିଲା ଏବଂ ସେଇ ପ୍ରସଙ୍ଗ ଆଲୋଚନା କରିବା ପାଇଁ ଆଜି ବିଜେଡି ଦାବି କରୁଥିଲା। ଅଦିନିଆ ବର୍ଷା ହେଇଛି ଏବଂ 14 ଜଣ ଚାଷୀଙ୍କ ଆତ୍ମହତ୍ୟା ହେଇଛି, କ୍ଷତିପୂରଣ ଆବଶ୍ୟକତା ଅନୁସାରେ ମିଳିନାହିଁ। ଏ ସମସ୍ତ ପ୍ରସଙ୍ଗକୁ ଆଲୋଚନା କରିବା ପାଇଁ ଗୃହରେ ଆଜି ସରକାରଙ୍କ ପାଖରେ ବିଜେଡି ଦାବି କରିଥିଲା। ବାଚସ୍ପତିଙ୍କୁ ଲିଖିତ ଭାବରେ ଅନୁରୋଧ କରି ଅନୁମତି ଭିକ୍ଷା କରିଥିଲା, ତାହା ହେଲା ନାହିଁ। ଯାହା ଫଳରେ ଆଜି ବାଧ୍ୟ ହେଇ ଆଜି ଗୃହର ମଧ୍ୟ ଭାଗକୁ ଆସି ଇଏ ପ୍ରସଙ୍ଗ ଉଠେ ସମସ୍ୟା। କିନ୍ତୁ ପ୍ରଧାନ ସମସ୍ୟା ହେଲା ସେ ତ ଧାନ ସଂଗ୍ରହ ସମସ୍ୟା, କିନ୍ତୁ ଚାଷୀ ଅମଳ ବେଳେ ଯୋଉ ମାଡ଼ ଖାଇଗଲା, 2 ଦିନ ଧରିକି ଯୋଉ ଲଗାଣ ବର୍ଷା ହେଲା, ଆମର ମୁଖ୍ୟମନ୍ତ୍ରୀ ନବୀନ ବାବୁ ଯାଇକି 5ଟି ଜିଲ୍ଲା ପରିଦର୍ଶନ କଲେ, ବାସ୍ତବତା କଣ ସଚକ୍ଷୁରେ ଦେଖିଲେ ଏବଂ ଆପଣମାନେ ମଧ୍ୟ ଜାଣନ୍ତି, ସମଗ୍ର ଓଡ଼ିଶାରେ ଆପଣଙ୍କ ପ୍ରତିନିଧି ମାନେ ଅଛନ୍ତି, ଚାଷୀର ଦୁର୍ଦ୍ଦଶା କଣ, କାହିଁକି ଚାଷୀ ଆତ୍ମହତ୍ୟା କଲା, ଏକ ଆଲୋଚନା ହବ ନାହିଁ। ଏ ଗୃହ କାହାର? ଜନସାଧାରଣଙ୍କର, ଓଡ଼ିଶାର ଚାଷୀଙ୍କ ପାଇଁ, ଓଡ଼ିଶାର ଶ୍ରମିକ ମାନଙ୍କ ପାଇଁ ଆଲୋଚନା କରିବା ହଉଛି ଏ ଗୃହ ଉଦ୍ଦିଷ୍ଟ। କଟନୀ ଛଟନୀ ପ୍ରଧାନ ପ୍ରସଙ୍ଗ ଆଜି ନଥିଲା। କଟନୀ ଛଟନୀ ଗୋଟିଏ ପ୍ରସଙ୍ଗ ଥିଲା, କିନ୍ତୁ ପ୍ରସଙ୍ଗ ହେଲା ସାମଗ୍ରିକ ଭାବରେ ଚାଷୀର ପ୍ରସଙ୍ଗ, ଚାଷ କ୍ଷତିର ପ୍ରସଙ୍ଗ, ଚାଷୀ ଆତ୍ମହତ୍ୟାର ପ୍ରସଙ୍ଗ, କ୍ଷତିପୂରଣ ଦିଆ ନଯିବାର ପ୍ରସଙ୍ଗ, ଧାନ ସଂଗ୍ରହର ସମସ୍ୟାର ପ୍ରସଙ୍ଗ, କଟନୀ ଛଟନୀର ପ୍ରସଙ୍ଗ। କାହିଁ ଆଲୋଚନା? କାହିଁ ଆଲୋଚନା ପାଇଁ ସୁଯୋଗ କାହିଁ? ସେ ସୁଯୋଗ ଅଭାବରୁ ପ୍ରତିବାଦ କରିବା ଥିଲା ଆଜି ବିଜେଡିର ଏଇ ଯୋଉ କାର୍ଯ୍ୟ। ମୂଳତଃ ଏଇ ପ୍ରସ୍ତାବର ଆଲୋଚନା କରାଯାଇପାରେ, କିନ୍ତୁ ତାହା ସୀମିତ। ଯେହେତୁ ଇଏ ଗୋଟିଏ ବଡ ସମସ୍ୟା, ରାଜ୍ୟବ୍ୟାପୀ ସମସ୍ୟା, 14ଟି ଜିଲ୍ଲା କ୍ଷତିଗ୍ରସ୍ତ ଏବଂ କେବଳ ବିଜେଡି ନୁହେଁ, ଗୃହର ଅନ୍ୟ ସଭ୍ୟମାନେ ଆଲୋଚନା କରିବା ପାଇଁ ଇଚ୍ଛୁକ। ସୁତରାଂ ଏହାକୁ ସ୍ୱତନ୍ତ୍ର ପ୍ରସ୍ତାବ ଭାବରେ ଆମେ ନୋ ଡେ ଟେକ୍ ମୋସନ ଆମ ବିଧାନସଭା ନିୟମାବଳୀର 114 13 ଧାରା ଅନୁସାରେ ଆଲୋଚନା କରିବାକୁ ବାଚସ୍ପତିଙ୍କର ଅନୁମତି ଭିକ୍ଷା କରିଥିଲୁ।